And good morning all. ଆଜି ଟ୍ୟୁସଡେ, ଓକେ। ତ ଆଜି ଦିନଟି ସମସ୍ତେ ଆମେ ଭଲସେ ଏବଂ ଭଲସେ ଯାଉ, ମା କରନ୍ତୁ, ଓକେ। ତ ଆଜି ମାନେ ଗୋଟେ ଟାଇମ୍ ଯେତେବେଳେ ପ୍ରୋବ୍ଲେମ୍ ଆସେ, ଯେତିକିବେଳେ କିଛି ଲାଇଫ୍ରେ ପ୍ରୋବ୍ଲେମ୍ ଆସୁ କି ଖରାପ ଆସୁ, ତ ସେଇଟା ମାନେ ସବୁବେଳେ ମିଶିକି ଆସିବ, ୱାନ୍ ଟାଇମ୍ରେ ନୁହଁ। ଆଉ ଯେତିକିବେଳେ ଖୁସି ଆସିବ, ସେତିକିବେଳେ ଜଣେ ଆସିବ, ମାନେ କେବଳ ଗୋଟେ ଖୁସି ପାଇଁ ଆସିବ। କିନ୍ତୁ ଦୁଃଖ ଆସିଲେ ମଲ୍ଟିପ୍ଲାଏଜ୍ ହେଇକି ଆସିବ। ଓକେ, ୱେଟ୍। ଓକେ, ତ ସେଇ ଅନୁସାରେ କି ଆଜି ଯଦି କିଛି ପ୍ରୋବ୍ଲେମ୍ ଅଛି କି କିଛି ପ୍ରୋବ୍ଲେମ୍ ଅଛି, ତ ସବୁଗୁଡ଼ା ମିଶିକି ସବୁଗୁଡ଼ା ମଲ୍ଟିପ୍ଲାଏଜ୍ ହେଇକି ମୋ ପାଖକୁ ଆସିଛି, ଓକେ। ତ ସେଥିପାଇଁ ମୋତେ ନା ସକାଳୁ ଉଠିକି ଭିଡ଼ିଓ କରିବାକୁ ଇଚ୍ଛା ଅଛି ନା କ'ଣ, ମୋତେ ବି ସକାଳୁ ଭଲ ଲାଗୁନଥିଲା କି କିଛି ନା କିଛି ହେବାର ଅଛି। ଫାଇନାଲି କିଛି ହେବାର ମାନେ ଅଲରେଡ଼ି କିଛି ହେଇଛି, ଓକେ। ତ ଯଦି ଆମେ ଗୋଟେ ଜିନିଷ ଖୁସି ଅଛେ, ତ ଦୁଃଖ ବି ଆସିବ ବୋଲି ସେଥିପାଇଁ ବି ରେଡ଼ି ରହିବା କଥା, ଓକେ। ଆଉ ମର୍ଣ୍ଣିଂରୁ ବାସ୍ ଟିକେ ଜଷ୍ଟ ଟେନସନ୍, କ'ଣ ହେବ କ'ଣ ନାହିଁ। ତ ସିଏ ଛାଡ଼, ଟାଇମ୍ ତ ଖରାପ ଅଛି, ଟାଇମ୍ ତ ଭଲ ବି ଆସିବ। ଆଉ ଗୋଟେ ଜିନିଷ ନୁହଁ କି ଏନି ଟାଇମ୍ ଖରାପ ରହିବ କି ଏନି ଟାଇମ୍ ଭଲ ବି ରହିବ, ଓକେ। ତ ସେଥିପାଇଁ ଆଜି ସକାଳୁ ମୋତେ ଇଚ୍ଛା ହେଇନି ମାନେ ଭିଡ଼ିଓ କରିବା ପାଇଁ। ତାପରେ ମୋତେ ଟାଇମ୍ ହିଁ ମିଳୁନି କି ସକାଳୁ 7ଟାରେ ଉଠିଲା ପରେ ମୋତେ ଆଉ ଟାଇମ୍ ହେଲାନି। ତାପରେ ଏକ୍ଜାମ୍ ରହୁଛି ସବୁ, ତାକୁ ବି ଧ୍ୟାନ ଦେବାର ଅଛି। ତ ସବୁ ଗୁଡ଼ାକୁ ଦେଖିଲେ ମାନେ ଏବେ ପୁରା କ୍ରିଟିକାଲ୍ ସିଚୁଏସନ୍ ଭାଇ, ଓକେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେଟା ତ ଆମ ହାତରେ ନାହିଁ, କ'ଣ ହେବ କ'ଣ ନାହିଁ, ଓକେ। ତ ମୁଁ ବାସ୍ ଗୋଟେ ଭିଡ଼ିଓ କେବଳ କରିଥିଲି କି ବାସ୍ ମୋର ଯେହେତୁ ଡେଲି ଡେଲି ଭିଡ଼ିଓ ଚାଲିଛି। ଆଉ ହଁ, thank you so much କି ଯେଉଁ ପୂର୍ବ ଭିଡ଼ିଓରେ ମୋର 100 ମାନେ ଭ୍ୟୁ ଯାଇଛି, ଓକେ। ଏଇ 2 ଦିନ ତଳେ ହିଁ ମୁଁ ଅପଲୋଡ଼ କରିଥିଲି। Thank you so much ଦିଲ୍ ସେ, କାହିଁକିନା ମାନେ ବହୁତ କମ୍ ଜଣ ଅଛନ୍ତି ଯେଉଁଟାକି ସପୋର୍ଟ କରୁଛନ୍ତି। ତ ସେମାନଙ୍କୁ specially thank you, thank you so much everyone, ମାନେ ଏଭ୍ରି ୱାନ୍ ନୁହେଁ, ଯେଉଁମାନେ ମୋତେ ଫଲୋ କରୁଛନ୍ତି, ଫଲୋ ନାହିଁ, ମୋତେ ଯେଉଁମାନେ ସପୋର୍ଟ କରୁଛନ୍ତି। ଆଉ ଜଣେ ଭାଇ ମୋତେ ଡିଏମ୍ରେ ତୁମେ ମେସେଜ୍ କରିଥିଲ କି ମୋ ରିଲ୍ସ ପକାଇଲେ ହେବ କି ନାହିଁ। ଅଫକୋର୍ସ ପକାଇଲେ ହେବ। ମୁଁ ରେସ୍ପନ୍ସ ସବୁବେଳେ କରିବି, ସବୁବେଳେ ଭଲ ରେସ୍ପନ୍ସ ହିଁ ଦେବି, ଓକେ। ତ କାହିଁକିନା ମୋତେ ସପୋର୍ଟ ମିଳୁଛି ଆଉ ଆପଣମାନେ କିଛି ଲୋକଙ୍କ ପାଇଁ ହିଁ ମୋତେ ମୋଟିଭେସନ୍ ମିଳୁଛି। Thank you so much, bro, okay. ତ ତାପରେ ଭିଡ଼ିଓ କିଛି ପକାଇ ପାରିବ ନାହିଁ ତ ମୋତେ କିଛି ଯଦି କିଛି ମିଷ୍ଟେକ୍ କେଉଁଠି ହେଉଛି, ତାକୁ ବି ସଜେଷ୍ଟ କରିପାରିବ ଡିଏମ୍ରେ, ନହେଲେ ମୋତେ ହ୍ୱାଟ୍ସଅପ୍ କରିଦେବେ। ମୋତେ ଏଥିରେ କମେଣ୍ଟରେ ବି କମେଣ୍ଟ ନାହିଁ ନା ମୋତେ ଇନବକ୍ସରେ ମେସେଜ୍ କଲେ ମୁଁ ତାକୁ ରେକ୍ଟିଫାଇଜ୍ କରିପାରିବି, କ'ଣ ହେଉଛି ପ୍ରୋବ୍ଲେମ୍ କ'ଣ, ସେସବୁ ଦେଖିବାର ଅଛି। ତ ଯେହେତୁ ମୋର ଏଇ ଚ୍ୟାନେଲ୍ଟା ଫାଷ୍ଟ ମୁଁ ଖୋଲିଥିଲି ଯେତେବେଳେ, ସେତେବେଳେ ମୋ ମୁଣ୍ଡରେ ନଥିଲା କି ମୁଁ କ'ଣ ପକାଇବି କ'ଣ ନାହିଁ। ଫାଷ୍ଟ ତ ମୁଁ ଭିଡ଼ିଓ କରିବାକୁ ଡରେ। ତାପରେ ମୋର ଗୋଟେ ଭିଡ଼ିଓ କ୍ୟାମେରାକୁ ଧରିବାକୁ ମୋର ଇଏ ମାନେ ହାଲତ ଖରାପ ହେଇଯାଏ, କାହିଁକିନା କ୍ୟାମେରା ମୋତେ କାଳେ ଡର ଲାଗେ, କିଏ ଦେଖିଲେ କ'ଣ କହିବ, କିଏ ଦେଖିଲେ କ'ଣ ଇଏ କରିବ। ମୋତେ ଭଲ ଲାଗେନି। ଫାଷ୍ଟ କଥା କି ମୁଁ ଭିଡ଼ିଓ କରିବିନି, କାହିଁକି ନା ମୋତେ ମୋଟିଭେସନ୍ ମିଳେନି। ତାପରେ ଭିଡ଼ିଓ ପକାଇଲେ କାଳେ କିଏ ଦେଖିଦେବ। ଏମିତି ଭିଡ଼ିଓ କଲେ ବି ମୁଁ ଭଲସେ କ୍ୟାମେରା ବି ଧରିପାରେନି କି, ଓକେ। ତ ମୋତେ ଭଲ ଲାଗେନି କିଏ କ'ଣ ଗୋଟେ କହିଦେଲେ ମୁଁ ସେଠି, ଆଉ କିଏ ଗୋଟେ କ'ଣ କହିଦେଲେ ମୋ ମାଇଣ୍ଡରେ ଦିମାଗରେ ସଦାବେଳେ ସେଇ କଥା ଚାଲିବ ରିପିଟ୍, ଓକେ। ତ ମୋତେ ଭଲ ଲାଗେନି। ଯେତେବେଳେ ମୁଁ ମୋର ଭିଡ଼ିଓ ଷ୍ଟାର୍ଟ କଲି, ଯେତେବେଳେ ମୁଁ ୟୁଟ୍ୟୁବରେ ଷ୍ଟାର୍ଟ କଲି ଭିଡ଼ିଓ ପକାଇବା, ତ ମୋତେ ଆଉ କ'ଣ ଲାଗେ କି ହଁ, କିଏ ଗୋଟେ ଦେଖିଦେଲେ କ'ଣ ଗୋଟେ କହିଦେବ, ଏ ଭିଡ଼ିଓ କରୁଛି, ଭିଡ଼ିଓ ଏମିତିଆ ଚିପ୍। ମୋତେ ଲାଗେ କି ଏଇଟା ଚିପ୍ ନୁହଁ, କିନ୍ତୁ ଅନ୍ୟମାନଙ୍କ ତୁଳନାରେ ଭିଡ଼ିଓ କ'ଣ କରିବ, ଭିଡ଼ିଓ ଏମିତି ଲୋକ ଦେଖୁଛନ୍ତି, 10ଟା ଲୋକ 10ଟା କଥା କହିବେ। ବଟ୍ ସେଇ କଥାକୁ ମୁଁ ଭାବି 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 ଭିଡ଼ିଓ ପକାଏନି କେତେବେଳେ। କିନ୍ତୁ ମୋର ମନରେ କେଉଁଠି ନା କେଉଁଠି ଥିଲା ମୁଁ ଗୋଟେ ଭିଡ଼ିଓ କରିବି କି କ'ଣ। ଆଉ ଏଇଟା ଗୋଟେ once a part of a life। ଆଉ ଏଇଟା କେତେ ସିରିୟସ୍ ମୁଁ ନିଏନି କି ଭିଡ଼ିଓ କଲେ କ'ଣ ଅସୁବିଧା କ'ଣ ସୁବିଧା, ମୁଁ ଏଟାକୁ ନିଏନି। ବାସ୍ ନର୍ମାଲ୍ ମୁଁ ଭିଡ଼ିଓ ଇଚ୍ଛା ହୁଏ ପକାଇଦିଏ। ତ ମୁଁ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ସେତେବେଳେ ମୁଁ ଧରୁଥିଲି, ମୋତେ ସେଇ ଟାଇମ୍ରେ ମନେ ପଡ଼େ କିଏ ଦେଖିବ କ'ଣ କହିବ, କିଏ ଯଦି ଭାବିବ। ଆଉ ୟୁଟ୍ୟୁବ୍ରେ ବ୍ଲକ୍ର ଅପସନ୍ ଥାଏ, କିନ୍ତୁ କେମିତି କ'ଣ କରିବି ମୁଁ ଜାଣିନି, ଓକେ। ତ ମୁଁ ସେଥିପାଇଁ କିଛି ମୋର ପାଖରେ ମୁଁ ବି କିଛି ନିଜକୁ ପ୍ରୋଟେକ୍ଟ କଲା ଭଳିଆ ମୁଁ କିଛି କାମ କରିପାରେନି, ଫାର୍ଷ୍ଟ କଥା, ଓକେ। ତ ସେକେଣ୍ଡଲି ମୋ ସଦାବେଳେ ଡର ଲାଗେ କି ମୋତେ କିଏ ଗୋଟେ କହିଦେଲେ ମୋତେ ଭଲ ଲାଗିବନି, ତ ସେଥିପାଇଁ ବି କରେନି। ବଟ୍ କିଛି ଟାଇମ୍ ଏମିତି ହେଲା।
ଯେଉଁଟାକି ମୋର ଫାଷ୍ଟ, ହଁ, ମୋର ୟୁଟ୍ୟୁବ୍ 7ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା। ଓକେ, 7ଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, କିନ୍ତୁ ମୁଁ ତାକୁ କ'ଣ କଲି, କେଉଁଥିରେ ମୋର ଫେସ୍ ଭେରିଫିକେସନ୍ ହୁଏନି। ଓକେ, ତ କେଉଁଥିରେ ନା ଫେସ୍ ଭେରିଫିକେସନ୍ ହୁଏ ନା ମୁଁ କେଉଁଥିରେ ମୋ ନିଜ ଭିଡ଼ିଓ ପକାଏ। ମେନ୍ କଥା, ମୁଁ ନିଜ ଭିଡ଼ିଓ ପକାଏନି। ହଁ, ପକାଇଥିଲି, ଗୋଟେ ଥର ପକାଇଥିଲି, ସେଟା ଜାଣିଦେଲେ ସମସ୍ତେ। ମୁଁ ତାକୁ କାଟି କୁଟିକି ମୋବାଇଲ୍ ଅଫ୍ କରିଦେଲି, ମାନେ ମୋବାଇଲ୍ ପୁରା ଡିଲିଟ୍ କରିଦେଲି ସେ ମେଲ୍ଟା। ଓକେ, ତ ଏମିତି ପ୍ରୋବ୍ଲେମ୍ ହେଲା, କିଏ ଗୋଟେ ସପୋର୍ଟ କଲେନି, କେହି କିଛି କଲେନି। ପୁଣି ଇଏ ତା ନାଁରେ ଆଉ ଗୋଟେ ବ୍ଲଗ୍ ଭିଡ଼ିଓଟେ ପକାଇଥିଲି, ଯେଉଁଟାକି ଆମ ଗାଁ କି ମୋତେ ଲାଗିଲା କି ପଳେଇ ଆସିଲା। ବ୍ଲଗ୍ ଭିଡ଼ିଓ ଏମିତି ପକାଇଥିଲି, ବ୍ଲଗ୍ ଭିଡ଼ିଓ ବି ପକାଇଥିଲି, ଇଆଡ଼ୁ ସିଆଡ଼ୁ ସବୁ କହିଲେ, ବ୍ଲଗ୍ ଭିଡ଼ିଓ ବି କାଟିଦେଲି। ତ ତାପରେ ଏବେ ଏଇଠି ଯେଉଁଟା ଓପନ୍ କରିଛି, ଗଡ଼୍ ମାନେ କ'ଣ ମୁଁ ଜାଣିନି କ'ଣ ଅଛି, ବଟ୍ ମୋର ଫେସ୍ ଭେରିଫିକେସନ୍ ହେଇଗଲା ଫାଇନାଲି। ଓକେ, ତ ମୋ ଫେସ୍ ଭେରିଫିକେସନ୍ କମ୍ପ୍ଲିଟ୍। ତାପରେ ମୋତେ ଖୁସି ବି ଲାଗିଲା କି ଭାଇ, 7ଟା ଆକାଉଣ୍ଟରେ ମୁଁ ଟ୍ରାଏ କରିଛି, ସବୁଥିରେ କିଛି ହେଲାନି, ବଟ୍ ଏଥିରେ ଫେସ୍ ଭେରିଫିକେସନ୍ କ'ଣ ପାଇଁ ଦେଖେଇଲା, କାହିଁକି ଦେଖେଇଲା, କ'ଣ ପାଇଁ ଦେଖେଇଲା? ବହୁତ ସାରା କୋଶ୍ଚିନ୍ ମନକୁ ଆସିଲା କି ଫେସ୍ ଭେରିଫିକେସନ୍ କ'ଣ ପାଇଁ ହେଲା? ଯଦି ମୋର ଆଠ ଆଠଟାରେ ଟ୍ରାଏ କରିକି ହେଲାନି, ତ ଏଇ ଗୋଟେରେ କାହିଁକି ହେଲା? ତାକୁ ମୁଁ ବାର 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 ରିଭାଇଜ୍ କଲି କି କ'ଣ ହେଇଛି। ଛାଡ଼, ଫେସ୍ ଭେରିଫିକେସନ୍ ତ ହେଇଯାଇଛି, ସମସ୍ତଙ୍କର ବି ହୁଏନି। ୟୁଟ୍ୟୁବରେ ସମସ୍ତେ ଅଛନ୍ତି, ବହୁତ ଲୋକ ଅଛନ୍ତି ଫେସ୍ ଭେରିଫିକେସନ୍ ନେଇନି ଏପର୍ଯ୍ୟନ୍ତ। ଆଉ ମୋର ସେଇ ଟାଇମ୍ରେ ନେଇଗଲା, ମୋତେ ସେଇ ଟାଇମ୍ରେ ବହୁତ ଖୁସି ଲାଗିଲା କି ହଁ, ଯାହା ହଉ ଫେସ୍ ଭେରିଫିକେସନ୍ ନେଇଛି। ଓକେ, ତାପରେ ଆସ୍ତେ ଆସ୍ତେ ଭିଡ଼ିଓ କଲି। ଫାଷ୍ଟ ଭାବୁଥିଲି ଭିଡ଼ିଓ ପକାଇବିନି ବୋଲି। ତାପରେ ଭଗବାନଙ୍କ ଦୟାରୁ ଟାଇମ୍ କିଛି ନା ବାହାର କରିକି ମୁଁ ଭିଡ଼ିଓ କରେ, ସର୍ଟ ଭିଡ଼ିଓ ହଉ କି ନହେଲେ ଲଙ୍ଗ୍ ଭିଡ଼ିଓ ହଉ, ଡ୍ୟାନ୍ସ ଭିଡ଼ିଓ ହଉ, କମେଡ଼ି ତ କେବେ କରିନି ଆଜି ପର୍ଯ୍ୟନ୍ତ, ସୁଯୋଗ ମିଳିନି। ଆଉ ଏମିତି ଆସ୍ତେ ଆସ୍ତେ କରୁ କରୁ ବାସ୍ ଭିଡ଼ିଓ କଲି। ସେଥିରୁ ଫାଷ୍ଟ ମୋତେ ଭଲେ ସବସ୍କ୍ରାଇବ୍ କରି କେହି ବି ହେଇନଥିଲେ, ଜିରୋ ଥିଲେ। ତାପରେ ଜିରୋରୁ 1, 2, 3, 50, 100, ଏବେ ବୋଧେ 150 କେତେ ଗୋଟେ ଅଛି। ଓକେ, ତ ମୋ ପାଖରେ ଆଦୌ କିଛି ଅପସନ୍ ନଥିଲା, କେହି ଗୋଟେ ମାନେ କହୁନଥିଲେ କ'ଣ। ଆସ୍ତେ ଆସ୍ତେ ବଢ଼ିଲା, ଆସ୍ତେ ଆସ୍ତେ 150 ଏବେ ଅଛି ବୋଧେ। ଏମିତି ଆସ୍ତେ ଆସ୍ତେ ଚାଲିଛି। ତ ଭିଡ଼ିଓ ମୁଁ ବି ତାକୁ ସ୍କିପ୍ କରିବାକୁ ଚାହେଁନି, କେହି କିଛି କହୁ କି ନ କହୁ, ବାସ୍ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ଚାଲିଛି, ତ ତାକୁ ଚାଲିବାକୁ ଦିଅ। ତ ଏଇସବୁ ଥିଲା ମୋର ୟୁଟ୍ୟୁବ୍ରେ କିଛି ଛୋଟ ମୋଟ, କାହିଁକି ମୁଁ ୟୁଟ୍ୟୁବ୍ ଭିଡ଼ିଓ କଣ୍ଟିନ୍ୟୁ କରୁଛି, ସେସବୁର ବହୁତ କୋଶ୍ଚିନ୍ କରୁଥିଲେ। ତ ମୁଁ ସେଇଥିପାଇଁ ହିଁ ୟୁଟ୍ୟୁବ୍ ଭିଡ଼ିଓ କଣ୍ଟିନ୍ୟୁ କରେ, ତାକୁ ଡିସମିସ୍ ବି କରିବାକୁ ଚାହେଁନି, କାହିଁକିନା ଯେଉଁଟା ଗୋଟେ ଷ୍ଟାର୍ଟ କରିଦେଇଛି ଯେଉଁ ଜର୍ଣ୍ଣିଟା, ସେଠୁ ମୁଁ କେବେ ଏକ୍ଜିଟ୍ ହେବିନି। ଓକେ, ହଁ, ଏମିତି। ତାପରେ ଆଉ ବେଳେବେଳେ ଯେତେବେଳେ ଭାବେ କି ନାଇଁ, ମୁଁ ଭିଡ଼ିଓ ଆଉ ପକାଇବିନି, ମୋତେ ରିଅଲାଇଜ୍ ବେଳେବେଳେ ହୁଏ ମୁଁ ପକାଇବିନି ଭିଡ଼ିଓ, ବହୁତ ଟାଇମ୍ ଏମିତି ହେଇଯାଇଛି। ବଟ୍ ପରେ ରିଅଲାଇଜ୍, ମୁଁ ଯଦି ଭିଡ଼ିଓ ପକାଇବିନି କ'ଣ ହେଇଯିବ? ଭିଡ଼ିଓ ପକାଇଲେ ବି କିଛି ନାହିଁ, ଏମିତି ଯେଉଁଟାକି ମୁଁ କିଛି କାହା ଉପରେ ଖରାପ ଇମ୍ପାକ୍ଟ ପଡ଼ୁଛି, ତ ଭିଡ଼ିଓ ଅଫ୍ କରିଦେଲେ କ'ଣ ହେବ? କିଛି ନାହିଁ। ପୁଣି ଥରେ ଭାବିଲି, ପୁଣି ଥରେ ଭିଡ଼ିଓ ପକାଇଲି। ବେଳେବେଳେ ସର୍ଟ ଭିଡ଼ିଓ ମୁଁ ପକାଏନି, ସର୍ଟ ଭିଡ଼ିଓ 1, 2 ଦିନ ଏମିତି ବା ଚାଲିଛି କିଛି, ମୁଁ ଏମିତି ସିରିୟସ୍ ନିଏନି ୟୁଟ୍ୟୁବ୍ରେ କ'ଣ କରିବି। ଓକେ, ଆଉ ତ ଲାଇଫ୍ରେ କେହି ତ ଗ୍ରୋଥ୍ ଦେଖିପାରନ୍ତିନି ଏମିତିରେ ବି, ସତ କଥା ଏଇଟା। ଆଠ ଆଠଟା ମୋର ୟୁଟ୍ୟୁବ୍ ଭିଡ଼ିଓ ସେଇଥିପାଇଁ କଟିଯାଇଛି। ତାପରେ ଫେସ୍ ଭେରିଫିକେସନ୍ ହେଲାନି, ଏଇଟାକୁ ନେଇଯାଇଛି, କ'ଣ ହେବ ତ ପଛ କଥା, କ'ଣ ହେବ କ'ଣ ନାହିଁ। ବଟ୍ ଟ୍ରାଏ କରୁଛି କି ମାନେ ଭ୍ୟୁ ଯାଉ, ଭ୍ୟୁ ଯାଉ ବୋଲି ମୁଁ କିଛି ଆଶା ରଖିନି କି ଭ୍ୟୁ ଯିବ କି ନାହିଁ, ସେସବୁ ନାହିଁ। ବଟ୍ ମୁଁ ଯେଉଁଟା କରୁଛି, ମାନେ ମୋ ଖୁସି ପାଇଁ କରୁଛି। ତ ଆମେ କେଉଁଥିପାଇଁ ଆଶା ରଖିବା କଥା ନା। ଫାଷ୍ଟ ତ ମୋଷ୍ଟଲି ମୁଁ ବିଲିଭ୍ କରେ କି ଯଦି ଯେଉଁଠି ଆଶା ରଖୁଛୁ, ସେଠି ପରେ ହଇରାଣ ହେବ, ନିଜେ ଓଭର ଥିଙ୍କିଂ ମୋର। ତାପରେ ବେଟର୍ ବହୁତ ଲୋକ ଅଛନ୍ତି ଓଭର ଥିଙ୍କ ବାଲା। ଆଉ ଗାଁରେ ତ ଅଲୱେଜ୍ ସେ ଦେଖିବେ କି କାହାର କ'ଣ, କେଉଁଠି କ'ଣ ଇଏ, ତ ସେସବୁ ଜିନିଷ ଏତେ ସିରିୟସ୍ ନେବାର ନାହିଁ। ଯେଉଁଟା ହେଉଛି ତାକୁ ହେବାକୁ ଦିଅ ବାସ୍। ୟୁଟ୍ୟୁବ୍ର ଜର୍ଣ୍ଣି ଏମିତି ହିଁ ମୋ ଷ୍ଟାର୍ଟ ହେଇଥିଲା। ଆଠ ଆଠଟା ମୋର ୟୁଟ୍ୟୁବ୍ ଭିଡ଼ିଓ କଟିଛି। ମୁଁ ବି ୟୁଟ୍ୟୁବ୍ ଭିଡ଼ିଓରେ ଏଠୁ ଯାଇକି YT ଷ୍ଟୁଡ଼ିଓକୁ ଯାଇକି ତାକୁ ଏଡ଼ିଟ୍ କରିକି ମୋର ସବୁ ଲିଙ୍କ୍, ଇନଷ୍ଟା ହଉ, ଫେସବୁକ୍ ହଉ, ସବୁ ଲିଙ୍କ୍ ମୁଁ ଦେଇଛି। ସବୁ ଏତେ ସବୁ ସେଟିଂ କଲା ପରେ ତାପରେ ମୋ ଭିଡ଼ିଓ ଏମିତି ୟୁଟ୍ୟୁବ୍ ଡିଲିଟ୍ କରିଛି। ପାଖାପାଖି ମୁଁ ସବୁବେଳେ ଟାଇମ୍ ଦିଏ ୟୁଟ୍ୟୁବ୍କୁ। ତାପରେ ସେଇଥିପାଇଁ ମୋ ଆଠ ଆଠଟା କଟିଗଲା। ତାପରେ ୟା ପଛରେ ବି ପଡ଼ିଛନ୍ତି ବହୁତ ଲୋକ, ହେଲା। ତ ମୁଁ ବି ସେମାନଙ୍କୁ କହିବି କି ଯାହା ବି ହେଇଯାଉ, ମୋର କାଟିବାର ନାହିଁ ୟୁଟ୍ୟୁବ୍। ଓକେ, ମୁଁ ଜାଣିଛି କି ମୋ ଭିଡ଼ିଓ ଇଆଡ଼ୁ ସିଆଡ଼ୁ ବହୁତ ଲୋକଙ୍କ ପାଖକୁ ଯାଉଛି, ମାନେ ମୋ ରିଲେଟିଭ୍ ସେୟାର କରୁଛନ୍ତି, ଇଏ କରୁଛନ୍ତି, ତ ଭଲ କଥା ନା, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ କିନ୍ତୁ ମୁଁ କେବେ ନା ୟୁଟ୍ୟୁବ୍ ବନ୍ଦ କରିବି ନା କିଛି ବି। ଏଇଟା ମୋର ଭାବନା। ଆଉ ତାପରେ ତୁମେ ଯଦି ଆଉ କେଉଁଠି କିଏ ଯଦି ଭଲ ଅଛନ୍ତି, ଖରାପ ବି ଅଛନ୍ତି। ମୁଁ ଯଦି ସମସ୍ତଙ୍କୁ କେୟାର କରିବି, ଓକେ, ନିଜେ ନିଜକୁ କିଛି ଦେଇପାରିବିନି ଲାଇଫ୍ରେ। ଯଦି ମୁଁ ନିଜେ ନିଜକୁ କିଛି ଟାଇମ୍ ଦେଇପାରୁନି, ନିଜେ ନିଜକୁ କିଛି ନିଜେ କରିପାରୁନି, ତ ଲାଇଫ୍ ଥିବା ଯା ନଥିବା ସେଇଆ। ଓକେ, ଠିକ୍ ଅଛି, ମୋର ବି ଲେଟ୍ ହେଇଗଲାଣି, ଯିବା। ନେକ୍ସଟ ପର ଭିଡ଼ିଓରେ କିଛି discussion. Tata, bye bye and enjoy your whole day, କାହିଁକିନା ଯେଉଁ ଡେଟା ଆଜି ପଳେଇବ, ସେଇଟା କାଲି ରିଟର୍ନ କରିବନି। Okay, so enjoy your whole day. Tata.